ଆଠଗଡ଼ କୃଷି ଓ କୃଷକର ବିକାଶ ପାଇଁ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଏକ ଉପଖଣ୍ଡ ସ୍ତରୀୟ କୃଷି ଓ ଯାନ୍ତ୍ରିକ ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ସଭାପତିତ୍ୱ କରିଥିଲେ। ମେଳାର ଉଦ୍ଦେଶ୍ୟ କୃଷିମାନେ ବୈଷୟିକ ଜ୍ଞାନକୌଶଳ ଜରିଆରେ ଅଧିକ ଉତ୍ପାଦନ କରିପାରିବେ। ଏହି ମେଳାରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଓ କୃଷି ଯାନ୍ତ୍ରିକ ମେଳାକୁ ଉଦ୍ଘାଟକ ଭାବରେ ଯୋଗ ଦେଇ କୃଷକମାନଙ୍କର ସାମଗ୍ରିକ ବିକାଶ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ, କୃଷି ସହିତ ଜଡ଼ିତ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି ଓ କୃଷି ଚାରୋଟି ଯାକ ବିଭାଗ ଜିଲ୍ଲା ଏବଂ ଉପଖଣ୍ଡ ସ୍ତରରେ ତୃଣମୂଳ ସ୍ତରରେ ଚାଷୀ ପାଖରେ ପହଞ୍ଚି ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଥିବା ଯୋଜନା ପହଞ୍ଚାଯାଇ ପାରିଲେ ଏହି ମେଳାର ଆୟୋଜନ ସଫଳ ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ। କୃଷକମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହି ମେଳା 3 ଦିନ ଧରି ଚାଲିବ।
କୃଷି ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ, ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ମାନେ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ ଏବଂ ତମେ ଯେଉଁ ଉତ୍ପାଦନ କରୁଛ ସେଇଟାର ମାନେ ସେଥିପାଇଁ ଯେଉଁ ଉତ୍ପାଦନ ପାଇଁ ତମକୁ ଯେତିକି ପଇସା ଲାଗୁଥିଲା, ଏ ଯାନ୍ତ୍ରିକରଣ ଦ୍ୱାରା ସେଇଟା କମିବ ଏବଂ ସମୟ ବଞ୍ଚିବ, ରୋଜଗାର ବଢ଼ିବ। ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିବା ସହିତ ଆକୁ ବ୍ଲକ ଲେଭେଲରେ ପହଞ୍ଚିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ବର୍ଷରେ ଆମେ ଦେଖିବୁ। ପ୍ରଥମ ଗତ ବର୍ଷର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପାଖାପାଖି 890 କୋଟି ଟଙ୍କାର ଯାନ୍ତ୍ରିକରଣ ଯନ୍ତ୍ର ମାନେ ବିକ୍ରି କରିଥିଲୁ, ଯେଉଁଥିରେ 320 କୋଟି ଟଙ୍କା ଆମର ଦେଇଥିଲୁ ଚାଷୀମାନଙ୍କ ହାତକୁ ସବସିଡି। ଚଳିତ ବର୍ଷ ପାଖାପାଖି 600 କୋଟି ଟଙ୍କା ଗଲାଣି, ଯେଉଁଥିରେ 225 କୋଟି ଟଙ୍କା ଆମେ କରିସାରିଲୁଣି। ମୋର ଆଶା ଇଏ 1000 କୋଟି ଉପରକୁ ଯିବ, ଯେଉଁଥିରେ ଲୋକଙ୍କ ପାଖରେ ଯାନ୍ତ୍ରିକରଣ ହେବ। କାରଣ ଆମ ରାଜ୍ୟରେ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଟିକେ ପଛରେ ପଡ଼ିଯାଇଥିଲା। ତାକୁ ବର୍ତ୍ତମାନ ତ୍ୱରାନ୍ୱିତ ହିସାବରେ ଫାଷ୍ଟ ଫରୱାର୍ଡ ମୋଡ଼ରେ ଆମେ ନେଉଛୁ, ଯେଉଁଥିରେ ଉତ୍ପାଦନ ବଢ଼ିବ, ଚାଷୀ ହାତରେ ରୋଜଗାର ବଢ଼ିବ ଏବଂ ଚାଷୀ ହାତରେ କିଛି ସମୟ ବଞ୍ଚିବ। ତେଣୁକରି ତା ପାଇଁ ସେ 8 ଘଣ୍ଟା କାମ କରିବ, 8 ଘଣ୍ଟା ପଢ଼ିବ, 8 ଘଣ୍ଟା ଲିଜର ପାଇଲେ ମଧ୍ୟ ଗୋଟେ ଭଲ ମଣିଷ ହେବ ଏବଂ ଭଲ ପରିବେଶରେ ରହିବ। ଏଇଟା 58ଟି ଯାକ ସବ୍ ଡିଭିଜନରେ କରାଯିବ। ଗତ କିଛି ଦିନ ତଳେ ଆମେ ଆରମ୍ଭ କରିଛୁ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ସବ୍ ଡିଭିଜନରେ। ଏଟା ଏଠି ଆସନ୍ତା 7-8ରେ ଆମର ବାଙ୍କିରେ ହେବ। ତାପରେ ଏଟା ସାରା ରାଜ୍ୟ ସାରା ହେବ। ତାପରେ ଏ ଯାନ୍ତ୍ରିକରଣ ମେଳା ରାଜ୍ୟ ସ୍ତରରେ କରାଯିବ, କନଭର୍ସ କରାଯିବ। ତେଣୁ ଆମ ପାଖରେ ପଇସା ଅଛି ଏବଂ କୃଷି ବଜେଟର ପାଖାପାଖି 90 ଭାଗ ଟଙ୍କା ଆମେ ଗତ ଥର 92 ଭାଗ ଟଙ୍କା ଆମେ ଏକ୍ସପେଣ୍ଡିଚର କରିଛୁ। ତ କୃଷି ବିଭାଗ ହେଲା ଏକମାତ୍ର ବିଭାଗ, ଯେଉଁ ବିଭାଗର ଗୋଟିଏ ଟଙ୍କା ଏକ୍ସପେଣ୍ଡିଚର ସରକାରଙ୍କ ଦ୍ୱାରା, ସେଟା ହେଲା ଗୋଟିଏ ଟଙ୍କା ଆୟ ଚାଷୀର।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।